ସୌଭାଗ୍ୟ ଜ୍ୟୋତି ଯୋଜନାରୁ ବଞ୍ଚିତ ଚିକିଣିଆ ଗ୍ରାମବାସୀ। ପ୍ରତ୍ୟେକ ଘରକୁ ବିଦ୍ୟୁତ ସଂଯୋଗ ପାଇଁ ସରକାର ଦେଉଥିବା ପ୍ରତିଶ୍ରୁତିର ସମୟ ଅବଧି ଶେଷ ହୋଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନେକ ଗ୍ରାମରେ ବିଦ୍ୟୁତ ସେବା ପହଞ୍ଚି ପାରିନି। ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅବହେଳା କାରଣରୁ ସରକାରଙ୍କ ପ୍ରତିଶ୍ରୁତି ମିଥ୍ୟା ପ୍ରମାଣିତ ହେଉଥିବା ଦେଖାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଚିକିଣିଆ ଗ୍ରାମର ଲୋକଙ୍କ ଘର ୱାରିଂ ହୋଇ ମିଟର ଲାଗି ସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନାହିଁ। ଫଳରେ ଗ୍ରାମବାସୀ ଆଦିମ କାଳରୁ ଯେଉଁ ଅନ୍ଧାରରେ ଥିଲେ, ଏବେ ବି ସେହି ଅନ୍ଧାରରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଚିକିଣିଆ ଗାଁ ଏନ୍ଏଚ୍ 20 ପାର୍ଶ୍ୱରୁ 2 କିଲୋମିଟର ଦୂର ପାର୍ଶ୍ୱ ଜଙ୍ଗଲ ଘେରା ଏହି ଗାଁ। ଗାଁରେ ପାଖାପାଖି 60 ପରିବାର ରହୁଥିବା ବେଳେ 250ରୁ ଅଧିକ ଲୋକ ରହୁଥିବା 90% ବିପିଏଲ୍ ଶ୍ରେଣୀର। ତେବେ ଦେଶ ସ୍ୱାଧୀନତାର 75 ବର୍ଷର ପାଦ ଥାପିଥିବା ପରେ ବି ଆଜି ପର୍ଯ୍ୟନ୍ତ ଏହି ଗ୍ରାମରେ ଲୋକମାନଙ୍କ ପାଇଁ ବିଜୁଳି ସାତସପନ ପାଲଟିଛି।
ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ।